ଏ କଳିଯୁଗରେ ନାମ ହିଁ ଶ୍ରେଷ୍ଠ। ତେଣୁ ନାମ ସଂକୀର୍ତ୍ତନ, ହରିନାମ ଭଜିବା ସବୁଠାରୁ ମହାନ ଅଟେ। ଆମର ଏଇ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଆମେ ସମସ୍ତେ ଭଲରେ ରହିବା ଏବଂ ନାମ ଜପିବା ଏବଂ ଘରେ ଘରେ ସମସ୍ତେ ଭାଗବତ ଗୀତା ପାଠ କରିବା। ଏହା ସବୁଆଡ଼େ ପ୍ରଚାର ପ୍ରସାର ହେଉ, ଏହା ଆମ ଗ୍ରାମବାସୀଙ୍କ ତରଫରୁ ଅନୁରୋଧ ଏବଂ ଆପଣଙ୍କ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ମୋର ନିବେଦନ।
ଦିନରୁ ଏଇ ଯେଉଁ ମାଆଙ୍କର ଆମର ଅଛନ୍ତି ଠାକୁରାଣୀ ରଣାଦେବୀ, ତାଙ୍କର ଅପାର କରୁଣାରୁ ଏଠି ନାହିଁ କୌଣସି ବାତ୍ୟା ଆମକୁ ପ୍ରଭାବ ପକେଇନି, ନା ଫନି କରିନି କି ମହାବାତ୍ୟା, କୌଣସି ଜିନିଷ ଆମକୁ ଆଟାକ୍ କରିନି। ଆଉ ଗାଁ ଆମର ଏମିତି ବି ଶୃଙ୍ଖଳିତ ଭାବରେ ଅଛି। ସେଇ ମାଆଙ୍କ ଆଶୀର୍ବାଦରୁ ଏଇ ଯେଉଁ ବଡ଼ ଅନୁଷ୍ଠାନଟି ଆମର ହେଉଛି, ଆମେ ଯେତେ ମନ ଖରାପ ଥିଲେ ମଧ୍ୟ ଏ ଦିନ ପାଇଁ ସମସ୍ତେ ଆମେ ଗୋଟିଏ। ଏ ମାଆଙ୍କର ଏଇ ପ୍ରକାର କରୁଣା ଆମ ପ୍ରତି ଅଛି।
ପରମାତ୍ମନ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମ, ଜଗନ୍ନାଥାୟ ତେ ନମ, ଜଗନ୍ନାଥାୟ ତେ ନମ। ଜୟ ଜଗନ୍ନାଥ। କାଳିଆ ଶାନ୍ତ କର। ଜୟ ହୋ ମଣିମାଙ୍କର ଜୟ ହୋ, ବଡ଼ ଠାକୁରଙ୍କର ଜୟ ହୋ। ଏଇ ଭାଗବତ ହରିହାଟ ହେଉଛି ଆମର ଏଇ ଗ୍ରାମବାସୀ ଭକ୍ତବୃନ୍ଦମାନଙ୍କର। ଆଉ ଏଇ କଳି କଳୁଷ ନାଶନ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏଇ ଭାଗବତ ଯେଉଁ ଘରେ ଘରେ ପଢ଼ିବା ଦ୍ୱାରା ଘରର ମଙ୍ଗଳ, ସଂସାରର ମଙ୍ଗଳ, ସପରିବାରର ମଙ୍ଗଳ। ଆଉ ଭାଗବତ ହେଣୁ ବନ୍ଦ ହେଇଯାଇଛି ସବୁ, ହରିନାମ ସଂକୀର୍ତ୍ତନ ସବୁ ବନ୍ଦ ହେଇଯାଇଛି। କ୍ୱଚିତ କେଉଁଠି ହରିନାମ ସଂକୀର୍ତ୍ତନ ହେଉଛି। କଳି ପାଇଁ ଏକମାତ୍ର, କଳିର ଜୀବର ଉଦ୍ଧାର ପାଇଁ ଏକମାତ୍ର ନାମ ସଂକୀର୍ତ୍ତନ, ପରମ ଶାସ୍ତ୍ର ଭାଗବତ ଗୀତା ଏଇଆ ପଢ଼ିବା ଦ୍ୱାରା ଜୀବର ମୁକ୍ତି,